ଆଜିକାଲି ପତି ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣତଃ ଡିଭୋର୍ସ ପୂର୍ବରୁ ପତ୍ନୀ ଓ ପିଲାଛୁଆଙ୍କ ଭରଣ ପୋଷଣ ପାଇଁ ସ୍ୱାମୀ ପ୍ରତି ମାସରେ ଆଲୁମିନି ବାବଦକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ପ୍ରଦାନ କରିଥାନ୍ତି। କେତେବେଳେ ସ୍ୱାମୀର ନିର୍ଯାତନାରେ ଅତିଷ୍ଠ ହୋଇ ପତ୍ନୀ ନିଜ ଆଡ଼ୁ ଛାଡ଼ପତ୍ର ଦେଉଛନ୍ତି। ପୁଣି ଆଉ କେତେକ କ୍ଷେତ୍ରରେ ସ୍ୱାମୀ ଦ୍ୱିତୀୟ ବିବାହ କରିବା କିମ୍ବା ପତ୍ନୀଙ୍କ ମାନସିକ ନିର୍ଯାତନା ଯୋଗୁଁ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥାନ୍ତି। ହେଲେ ଏବେ ସାମ୍ନାକୁ ଆସିଛି ଏକ ଅଜବ ଛାଡ଼ପତ୍ର ମାମଲା। ପତ୍ନୀ ଡିଭୋର୍ସ ଦେବା ପରେ ସ୍ୱାମୀ କହିଛନ୍ତି, ତମେ ମୋତେ ଡିଭୋର୍ସ ତ ଦେଲ, ହେଲେ ମୁଁ ତୁମକୁ ଯେଉଁ କିଡନୀ ଦେଇଥିଲି, ଏବେ ସେ କିଡନୀ ମୋତେ ଫେରାଅ। ଏପରିକି ଛାଡ଼ପତ୍ର ବାବଦକୁ ପତ୍ନୀଙ୍କୁ ସେ କୋଟି କୋଟି ଟଙ୍କାର ଅର୍ଥ ବି ମାଗିଛନ୍ତି। ଏଭଳି ଏକ ଅଜବ ଛାଡ଼ପତ୍ର ମାମଲା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଆମେରିକାରେ ରହୁଥିବା ଏକ ଦମ୍ପତି 1990ରେ ପରସ୍ପରକୁ ବିବାହ କରିଥିବା ବେଳେ ଏବେ ସେମାନଙ୍କର ତିନିଟି ସନ୍ତାନ ମଧ୍ୟ ଅଛନ୍ତି। ହେଲେ ପତ୍ନୀ ଜଣକ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ଯୋଗୁଁ ସେମାନଙ୍କ ବୈବାହିକ ଜୀବନରେ ବାଧା ସୃଷ୍ଟି ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହିବା ସହ ଯୁକ୍ତିତର୍କ ବି ହେଉଥିଲା। ହେଲେ ତଥାପି ସେମାନେ ଏକାଠି ହୋଇ ଜୀବନ ବିତାଉଥିଲେ। ହେଲେ ଏପଟେ କିନ୍ତୁ ଅସୁସ୍ଥତା ଯୋଗୁଁ ମହିଳା ଜଣକର ଦୁଇଟି ଯାକ କିଡନୀ ଅକାମୀ ହୋଇଯାଇଥିଲା। ତେଣୁ ସ୍ୱାମୀ ଜଣକ ପତ୍ନୀଙ୍କୁ ଗତ 2001ରେ ନିଜର ଗୋଟିଏ କିଡନୀ ଦାନ କରିଥିଲେ। ମାତ୍ର ଏହାର ଠିକ୍ 4 ବର୍ଷ ପରେ ପତ୍ନୀ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଆବେଦନ କରିଥିଲେ। ହେଲେ ପତ୍ନୀଙ୍କର ଏଭଳି ପଦକ୍ଷେପକୁ ନେଇ ନିରାଶ ହୋଇପଡ଼ିଥିଲେ ସ୍ୱାମୀ। ଏଣୁ ସ୍ୱାମୀ ବି ପତ୍ନୀଙ୍କ ଉପରେ ପରକୀୟା ପ୍ରୀତି ନେଇ ଅଭିଯୋଗ ଆଣିବା ସହ ନିଜର କିଡନୀ ଫେରସ୍ତ ମାଗିଥିଲେ। ଏହା ସହ ସେ ପତ୍ନୀଙ୍କୁ ଅର୍ଥରାଶି ଫେରାଇବାକୁ ବି କହିଥିଲେ। ହେଲେ କିଡନୀ ଫେରସ୍ତ କରିବା ସମ୍ଭବ ନୁହେଁ ବୋଲି କହିଥିଲେ ମେଡିକାଲ ଏକ୍ସପର୍ଟ। ପତ୍ନୀ ଯଦି କିଡନୀ ଫେରସ୍ତ କରନ୍ତି, ତେବେ ସେଥିପାଇଁ ଅପରେସନ କରିବାକୁ ପଡ଼ିବ ଓ ଏଥିଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଦେଇପାରେ ବୋଲି ବିଶେଷଜ୍ଞ କହିଥିଲେ। ପରେ ସ୍ୱାମୀ ଜଣକ କିଡନୀ ବାବଦକୁ 12 କୋଟି ଟଙ୍କା ଫେରାଇ ଦେବାକୁ ଦାବି କରିଥିଲେ। ଏହାପରେ ପତି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ କିନ୍ତୁ ଏହି ମାମଲାଟିକି ଖାରଜ କରିଦେଇଥିଲେ। କିଡନୀ ଓ ଅର୍ଥ ମାଗିବା ଆଇନ ଅନୁସାରେ ସମାଧାନର ବାଟ ନୁହେଁ ବୋଲି କହିଥିଲେ ମାନ୍ୟବର କୋର୍ଟ। ଏହାଦ୍ୱାରା ଦୁଇ ଜଣଙ୍କ ଅପରାଧିକ ମାମଲାରେ ଫସି ଯାଇପାରନ୍ତି ବୋଲି କୋର୍ଟ କହିଛନ୍ତି। ଏହାଦ୍ୱାରା ଯୁବକ ଜଣକ ଅପରାଧିକ ମାମଲାରେ ଫସି ଯାଇପାରନ୍ତି ବୋଲି କୋର୍ଟ କହିଛନ୍ତି। ଏହି ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।